ଅଲ୍ ଓଭର ଓଡ଼ିଶା?
ଅଲ୍ ଓଭର ଓଡ଼ିଶାରେ ହେଇଯିବ ଫାଇନାନ୍ସ, କିଛି ଅସୁବିଧା ନାହିଁ। ଓଡ଼ିଶା ବାହାରୁ ବି ଯିଏ ଥିବେ, ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ୍ ଥିବେ, ତାଙ୍କର ବି ହେଇଯିବ। ଲୋକାଲ ଗ୍ୟାରେଣ୍ଟର, ରେଣ୍ଟ ଏଗ୍ରିମେଣ୍ଟ, ଏଇ ନର୍ମାଲ ଡକୁମେଣ୍ଟ ଟିକେ ଦରକାର ହେବ। ଗାଡ଼ି ଟପ୍ ମଡ଼େଲରେ ଅଛି, SX model. ଗାଡ଼ିର ଫିଚର୍ସ କଥା ତ ଜାଣିଥିବେ, ଖାଲି ସନରୁଫକୁ ଛାଡ଼ିକି ଆଉ ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ। Fog light, projector headlight, day time running light, ଆର speaker, tweeter, touch screen infotainment ସିଷ୍ଟମଠୁ ଆରମ୍ଭ କରି କ୍ରୁଜ୍ କଣ୍ଟ୍ରୋଲ ପର୍ଯ୍ୟନ୍ତ ସବୁ ପ୍ରକାର ଫିଚର୍ସ ମିଳିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଗୋଟେ ଫ୍ରେଶ୍ ଏପିସୋଡରେ। ମୋ ସହିତ ଅଛନ୍ତି ରନିତ ଭାଇ।
ନମସ୍କାର।
ନମସ୍କାର। କେମିତି କ'ଣ ଆଜି ଦେଖେଇବା ଗାଡ଼ି? ଏଇ ଭିଡ଼ିଓରେ କେତେଟା ଗାଡ଼ି ଦେଖେଇବା?
ଏ ଭିଡ଼ିଓରେ ଦିଟା ଗାଡ଼ି ଦେଖେଇବା।
ଆଚ୍ଛା, ମଡେଲ କ'ଣ କ'ଣ ରହିବ?
ମଡେଲ ରହିବ ଗୋଟେ 19ର, ଗୋଟେ ରହିବ 16ର। ଦିଟାଙ୍କ ଟପ୍ ମଡେଲରେ ରହିବ ଗାଡ଼ି। ଗୋଟେରେ ମାନେ ଫିଚର୍ସ ସବୁତକ ମିଳିଯିବ, ଆଉ ଗୋଟେରେ ଖାଲି ଗୋଟିଏ ଫିଚର୍ସକୁ ଛାଡ଼ିକି ଆଉ ସବୁ ମିଳିଯିବ ଆପଣଙ୍କୁ।
ଆଚ୍ଛା, ବର୍ତ୍ତମାନ ଆମେ ଏଇ ଦିଟା ଗାଡ଼ି ଦେଖିବା।
ଦିଟା ଗାଡ଼ି।
ଗୋଟେ ରହିବ ମାରୁତି ସୁଜୁକିର, ଗୋଟେ ରହିବ Hyundai-ର।
ଗୋଟେ ରହିବ ହଣ୍ଡାଇର।
ଏଇଟା ଆମ ପାଖରେ ଯୋଉଟା ଅଛି, ଏଇଟା କୋଉ ଇୟରରେ କହିଲେ?
ହ୍ୟୁଣ୍ଡେଇର ଏଇଟା ରହିବ ଭର୍ନା, 2019 ମଡେଲରେ ଅଛି। ଗାଡ଼ି ଟପ୍ ମଡେଲରେ ଅଛି, SX model. ଗାଡ଼ିର ଫିଚର୍ସ କଥା ତ ଜାଣିଥିବେ, ଖାଲି ସନରୁଫକୁ ଛାଡ଼ିକି ଆଉ ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ। ଦେଖିପାରୁଥିବେ, ଗାଡ଼ିର ଲୁକ୍ ଦେଖିପାରୁଥିବେ।
ଅରିଜିନାଲ କଲରରେ?
ଅରିଜିନାଲ କଲର।
କୌଣସି ଡେଣ୍ଟ ପେଣ୍ଟର କାମ ହେଇନି?
ସର୍ଭିସ ରେକର୍ଡ ବି ଅଛି, ଆପଣ ସୋରୁମକୁ ଯାଇକି ରେକର୍ଡ ବି ଚେକ୍ କରିଦେବେ। ଗାଡ଼ି ପଲିସ ଫଲିସ ହେଇନି, ରିସେଣ୍ଟ ଏବେ ଆସିଛି। ଆସ୍କିଂ ପ୍ରାଇସ୍ ଅଛି ଆର 6,90,000। ତାପରେ ଫାଷ୍ଟ ଓନରରେ ଅଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
6,90,000 ଅଛି, ତାପରେ ବି ନେଗୋସିଏସନ୍ ଅଛି। ନେକ୍ସଟ ଆମର ରହିବ ଏସ୍କ୍ରସ୍, 2016ର। ଆଲଫା ମଡେଲରେ ଅଛି ଗାଡ଼ିଟି। ଗାଡ଼ିରେ ଦେଖିପାରୁଥିବେ, ଫିଚର୍ସ ବି ସବୁତକ ଆପଣଙ୍କୁ ମିଳିଯିବ। Fog light, projector headlight, day time running light, ଆର speaker, tweeter, touch screen infotainment ସିଷ୍ଟମଠୁ ଆରମ୍ଭ କରି କ୍ରୁଜ୍ କଣ୍ଟ୍ରୋଲ ପର୍ଯ୍ୟନ୍ତ ସବୁ ପ୍ରକାର ଫିଚର୍ସ ମିଳିଯିବ। ଯେଉଁ ପ୍ରାଇସ୍ରେ ଆମେ ଦବା ଗାଡ଼ି, ଗାଡ଼ି ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। 3,90,000 ଅଛି, ବେଷ୍ଟ ରୁ ବେଷ୍ଟ ନେଗୋସିଏସନ୍ କରାହେଇକି ଦିଆହବ। ଗାଡ଼ିରେ ଯାହା ଛୋଟ ମୋଟ କଲର ପାଇଁ କାମ ଅଛି, ତା ବି ଅପଡେଟ୍ କରାହେଇକି ଦିଆ।
ବଢ଼ିଆ। କିଛି ନ୍ୟୁ ଭିଉର୍ସ ରହୁଛନ୍ତି ତ ମୁଁ ଭାଇମାନଙ୍କୁ ମେନସନ୍ କରିଦେବି। ପ୍ରଥମ ମଡେଲର ଯୋଉ ଗାଡ଼ି ଦେଖିଲେ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ମଡେଲରେ ଅଛି।
ସେକେଣ୍ଡ ମଡେଲର ଯୋଉ ଗାଡ଼ି ଦେଖିଲେ?
ଡିଜେଲ ମଡେଲ।
ଡିଜେଲ ମଡେଲର ଅଛି। ଏଇଟା ରହିବ ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ ପ୍ରାଇଭେଟ ନମ୍ବରରେ। ଏଇଟା ରହିବ ଆପଣଙ୍କର 07 ଛତ୍ରପୁର ରେଜିଷ୍ଟ୍ରେସନ ସହିତ 5405। ୟାର ନମ୍ବର ବି ବଢ଼ିଆ ଅଛି, ତା ନମ୍ବର ବି 8262, ବଢ଼ିଆ ନମ୍ବର ଅଛି। ଫାଷ୍ଟ ଓନର ଇଏ ବି ଫାଷ୍ଟ ଓନର।
ସିଏ ବି first owner ରେ ଅଛି।
ୟାର ଆସ୍କିଂ କେତେ ରଖୁଛନ୍ତି?
ଆସ୍କିଂ ଅଛି 6,90,000।
କେତେ ଫାଇନାନ୍ସ କଲେ କେତେ ଦବା ଆମେ ଡାଉନ୍ ପେମେଣ୍ଟ?
ଫାଇନାନ୍ସ ହେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଇଜିଲି ଆପଣ ନେଇକି ଯାଇପାରିବେ ହଣ୍ଡାଇର ଭର୍ନା, ଯାହାକି ଆପଣ ଜାଣିଥିବେ ମାରୁତିର ଆପଣ ଡିଜାୟାର ନେଲା ବେଳକୁ ବି, ପେଟ୍ରୋଲ ମଡେଲ ଡିଜାୟାର 19ର ନେଲା ବେଳକୁ 5.5-6 ଲକ୍ଷ ଟଙ୍କା ପାଖାପାଖି ଲୋକ ଡାକୁଛନ୍ତି। ସେଇ ଇଏରେ ପ୍ରିମିୟମ ଗାଡ଼ି, ଭଲ କ୍ୱାଲିଟିର ଗାଡ଼ି କାହିଁ ନ ନେବେ?
ଅଲ୍ଟୋ ପ୍ରାଇସ୍ରେ ଦେଇଦେବା।
ସେଇ ପ୍ରାଇସ୍ରେ ହିଁ ଆପଣ ନେବେ।
ବଢ଼ିଆ। ଆଉ ସିଏ ଆମର କେତେ କ'ଣ ରହିବ ଆପଣଙ୍କର?
ସିଏ ଆପଣଙ୍କର ଏସ୍କ୍ରସ୍ ଅଛି, ଟପ୍ ମଡେଲରେ ଅଛି ଗାଡ଼ି। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ବି ଆପଣ ଦେଖିପାରୁଥିବେ।
2016 ମିଡ୍ର ଗାଡ଼ି।
2016 ମିଡ୍ର ଅଛି।
ଆଚ୍ଛା, ୟା ଉପରେ କେତେ ଡାଉନ୍ ପେମେଣ୍ଟ ନେବା?
ୟା ଉପରେ ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଇକି ଇଜିଲି ଘରକୁ ନେଇକି ଯାଇପାରିବେ। ଯଦି ଆପଣ ଗାଡ଼ିଟି ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇ କଲ୍ କରନ୍ତୁ, କାହିଁକିନା ଆମେ ଭିଡ଼ିଓ ପକାଇବା ପୂର୍ବରୁ ବି କିଛି ଗାଡ଼ି ବୁକିଂ ହେଇଯାଉଛି। ସେଥିପାଇଁ ଆପଣ ବି ଜାଣିଥିବେ, ମାର୍କେଟରେ ୱାଗନର ବି ଆପଣଙ୍କୁ ବିକୁଥିବେ 13, 14, 15 ୱାଗନର 2ରୁ 2.5 ଲକ୍ଷ ଟଙ୍କା। ଆପଣ ଏକ୍ସକ୍ରସ୍ ଭଳିଆ ପ୍ରିମିୟମ୍ ଗାଡ଼ି କାହିଁକି ନ ନେବେ ସେଇ ପାଖାପାଖି ପ୍ରାଇସ୍?
ପାଖାପାଖି ପ୍ରାଇସ୍ରେ। ବଢ଼ିଆ। ଦୁଇଟା ଯାକ ଗାଡ଼ି ଆପଣଙ୍କୁ ଫାଇନାନ୍ସ ହେଇପାରିବ, ଫାଇନାନ୍ସ ଅଲ୍ ଓଭର ଓଡ଼ିଶା?
ଅଲ୍ ଓଭର ଓଡ଼ିଶାରେ ହେଇଯିବ ଫାଇନାନ୍ସ, କିଛି ଅସୁବିଧା ନାହିଁ। ଓଡ଼ିଶା ବାହାରୁ ବି ଯିଏ ଥିବେ, ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ୍ ଥିବେ, ତାଙ୍କର ବି ହେଇଯିବ। ଲୋକାଲ ଗ୍ୟାରେଣ୍ଟର, ରେଣ୍ଟ ଏଗ୍ରିମେଣ୍ଟ, ଏଇ ନର୍ମାଲ ଡକୁମେଣ୍ଟ ଟିକେ ଦରକାର ହେବ, ସେତିକି ଦେଇଦେଲେ ଇଜିଲି ଫାଇନାନ୍ସ ବି ହେଇଯିବ।
ଆଜ୍ଞା, ବାକି ଯଦି ମୁଁ ନିଜର ଅନେଷ୍ଟ ରିଭ୍ୟୁ କହିବି, ଦେନ୍ ଆପଣ ଟାୟାର ପାଇଯିବେ, ଚାରିଟାକୁ ଚାରିଟା ଟାୟାର ଆପଣ ଏସ୍କ୍ରସ୍ରେ ପୁରା ନୂଆ ଟାୟାର ପାଇଯାଉଛନ୍ତି।
ଟାୟାର ତ ଆପଣ ଫ୍ରଣ୍ଟ ଦିଟାଙ୍କ ଟାୟାର ରିସେଣ୍ଟ ଏବେ ନୂଆ ପକେଇଛି। ତାର ୱାରେଣ୍ଟି ବି ମୁଁ କରିନି, ଏଇଥିପାଇଁ କରିନି ଯେ ଆପଣ ଯେବେ ନେବେ ଆପଣଙ୍କ ନାଁରେ ଡାଇରେକ୍ଟ ୱାରେଣ୍ଟି କରିଦେବି, କାହିଁକିନା ଆମ ନାଁରେ ୱାରେଣ୍ଟି କଲା ବେଳକୁ, କ୍ଲେମ୍ କଲା ବେଳକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଡାଇରେକ୍ଟ ଆପଣଙ୍କ ନାଁରେ ୱାରେଣ୍ଟି କରେଇଦେବି।
ଆଜ୍ଞା, ଆଉ ଏଥିରେ ବି ଟାୟାର କଥା ଯଦି କହିବି, ଦେନ୍ ଆଗ ଟାୟାର ତ ଆପ୍ରୋକ୍ସ 90% ଆଣ୍ଡ ପଛ ଟାୟାର ପାଖାପାଖି 80 ଭଳିଆ ପାଖାପାଖି ପାଇଯାଉଛନ୍ତି। ମାନେ 6 ମାସରୁ 8 ମାସ ଆପଣ ଇଜିଲି ଚଲେଇ ପାରିବେ।
Easily ଚଲେଇ ପାରିବେ।
ତ ଗାଡ଼ି ଉପରେ ଆପଣଙ୍କର ଯାହା ବି ଇନକ୍ୱାରି ରହିବ, ନମ୍ବର ଅଛି ଭାଇଙ୍କ ନମ୍ବର, ରନିତ ଭାଇଙ୍କ ନମ୍ବରରେ କଲ୍ କରିକି ମୋ କାର୍ ଭିଜିଟ୍ କରନ୍ତୁ। ଦେନ୍ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।